ସଜ୍ଜନ ବୃନ୍ଦ, ଆଜି ଆମେ ଆରମ୍ଭ କରିବା ପରାବିଦ୍ୟାର ପାଠ। ତେଣୁ ପ୍ରଥମେ ବୁଝିବା ପାଠ କାହାକୁ କହନ୍ତି। ପ ଆକାରେ ପା ଠ ସମାନ ପାଠ। ପରମ ଆନନ୍ଦ ଠୁଳ ଯହିଁରେ, ପାଠ ବୋଲି ତାକୁ ବୁଝିବ ନରେ। ପରମ ଆନନ୍ଦ ଯେଉଁଥିରେ ଠୁଳ ହୋଇଅଛନ୍ତି, ତାଙ୍କୁ ଆମେ ପାଠ ବୋଲି ବୁଝିବା। ପ୍ରଶ୍ନ ହେଲା, ପରମ ଆନନ୍ଦ କେଉଁଥିରେ ଠୁଳ ହୋଇଅଛନ୍ତି? ଉତ୍ତର ହେଲା, ଏ ସୃଷ୍ଟିର ଯିଏ ମୂଳ କାରଣ, ଯିଏ ସୃଷ୍ଟି ପାଳନ ସଂହାରଣର ମୂଳ ଉତ୍ସ, ତାଙ୍କରି ପାଖରେ ପରମ ଆନନ୍ଦ ଠୁଳ ହୋଇଅଛନ୍ତି। ସେ ସମସ୍ତ ପାଠର ଗନ୍ତାଘର। ସେ ହେଉଛନ୍ତି ସୃଷ୍ଟି ଅଧିପତି ଈଶ୍ୱର। ସେ ସମସ୍ତଙ୍କର ମାଲିକ। ସେ ଶବ୍ଦ ବ୍ରହ୍ମ ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ। ଈଶ୍ୱରଙ୍କୁ ଜାଣିବା ମାନେ ନିଜ ସହିତ ଏ ସୃଷ୍ଟିକୁ ଜାଣିପାରିବା। ତେଣୁ ଆଜିର ପାଠରେ ଆମେ ବୁଝିବା ଈଶ୍ୱର କିଏ ଏବଂ ଆମେ କିଏ। ତେବେ ପାଠ ପଢ଼ାଟା ଈଶ୍ୱରଙ୍କ ଠାରୁ ଆଜି ଆରମ୍ଭ ହେଉ। ଦୀର୍ଘ ତାଳଲୟ ବ୍ରହ୍ମସ୍ୱରର ରକ୍ଷଣାଳୟ ହେଉଛନ୍ତି ଈଶ୍ୱର। ଏହି ଦୀର୍ଘ ଈଶ୍ୱର ଅନାହତ ଧ୍ୱନିରୁ କି ଶବ୍ଦରୁ ସୃଷ୍ଟି ହୋଇ, ଯେଉଁଠି ଏ ଶବ୍ଦ ନାହିଁ ସେଠି ସୃଷ୍ଟିର ବିନାଶ ହୋଇଛି। ଏବେ ଆସନ୍ତୁ ଦେଖିବା ଈଶ୍ୱରଙ୍କ ସୃଷ୍ଟି ସମ୍ବିଧାନ କିପରି ଅଛି। ଦୀର୍ଘ ଇ ତାଳଲୟ ବ୍ରହ୍ମସ୍ୱର ଈଶ୍ୱର। ଦୀର୍ଘ ଇ ତାଳଲୟ ବ୍ରହ୍ମସ୍ୱରର ରକ୍ଷଣାଳୟ। ଈଶ୍ୱର ହେଉଛନ୍ତି ସୃଷ୍ଟିର ମାଲିକ। ଶବ୍ଦ ବ୍ରହ୍ମ ରୂପରେ ସେ ସମସ୍ତ ସୃଷ୍ଟିକୁ ଆରମ୍ଭ କରିଛନ୍ତି। ଏଠି ସେ ଅଛନ୍ତି ଅଦୃଶ୍ୟ ଭାବରେ ଶବ୍ଦ ବ୍ରହ୍ମ ରୂପରେ, ଦୃଶ୍ୟ ରୂପରେ ସେ ପ୍ରକୃତି ସୃଷ୍ଟି କରିଛନ୍ତି। ତାଙ୍କର ଗୋଟିଏ ପିଣ୍ଡ, ବିରାଟ କାୟ ପିଣ୍ଡ ଶରୀର, ଯାହାର ନାଁ ହେଉଛି ମାଟି। ଏବଂ ଏ ଶବ୍ଦ ବ୍ରହ୍ମ ଈଶ୍ୱର ଆନନ୍ଦମୟ ଶକ୍ତି ରୂପରେ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏଇ ଭୁବନ ପାଳନ କରୁଛନ୍ତି ଏଇ ଆନନ୍ଦମୟ ଶକ୍ତି। ତେଣୁ ଈଶ୍ୱର ଆଉ ପ୍ରକୃତି ଇଏ ହେଉଛନ୍ତି ଅଭିନ୍ନ। ତେଣୁ କୁହାଯାଇଛି, ଏକ ବୀଜ ସେବେନି ଫାଳ, ଏକ ସେ ନୁହନ୍ତି ଯୁଗଳ। ଈଶ୍ୱର ଆଉ ପ୍ରକୃତି, ପୁରୁଷ ଏବଂ ନାରୀ, ଏ ହେଉଛନ୍ତି ଅଭିନ୍ନ। ଇଏ ଦୁଇ ପାର୍ଶ୍ୱର ଦୁଇଟି ଅଙ୍ଗ, ଏକାଠି ଗୋଟିଏ ଶରୀର। ତେଣୁ ମାଟି କି ପ୍ରକୃତି କି ନାରୀ ହାତରେ, ଈଶ୍ୱରଙ୍କର ନାରୀ ରୂପ ହାତରେ ରହିଲେ ମାଟି। ଏ ମାଟିରୁ ସବୁ ପିଣ୍ଡ ତିଆରି ହେଲା, ଶରୀର ତିଆରି ହେଲା। ଦୀର୍ଘ ତାଳଲୟ ବ୍ରହ୍ମସ୍ୱର ଆନନ୍ଦମୟ ଶକ୍ତି ରୂପରେ ଆତତ୍ଵ ମା, ମାଟି ମାର ଆନନ୍ଦମୟ ତତ୍ଵ, ଆତତ୍ଵ ମା କି ଆତ୍ମା ରୂପରେ ସେ ସୃଷ୍ଟିକି ଆରମ୍ଭ କଲେ। ତେଣୁ ଜୀବଜଗତ ଶୀର୍ଷରେ ଥିବା ମଣିଷ, ଜୀବଜଗତ ଶୀର୍ଷରେ ଥିବା ମଣିଷ ସିଏ ଈଶ୍ୱରଙ୍କର କେଉଁ ସମ୍ବିଧାନ ଭିତର ଦେଇକି ଏ ସଂସାର ଭିତରକୁ ଆସିଛନ୍ତି? ଏ ମାରୁ ପ୍ରକୃତି, ମାରୁ ମାତା, ଆନନ୍ଦମୟ ଶକ୍ତିଙ୍କ ସ୍ୱରୂପ ହେଉଛନ୍ତି ପିତା, ପରମ ଶକ୍ତି ତତ୍ତ୍ୱ ଆନନ୍ଦ ନିହିତ ଅଛି ଯାହାଙ୍କ ପାଖରେ। ଏବଂ ଟିରୁ ଟଙ୍କାର ଶକ୍ତି କି ଆକର୍ଷଣ ଶକ୍ତିର ଅଧିକାରୀ ହେଉଛନ୍ତି ଗୁରୁ। ନ୍ୟୁଟ୍ରାଲ, ଫେଜ୍ ଆଉ ଆର୍ଥ, ଯୋଉଠୁ ଆମେ ପାୱାର ବିଜୁଳି ଶକ୍ତିଟାକୁ ଆଣୁଛେ। ଏ ମାଟି ଭିତରୁ, ପାଣି ଭିତରୁ, କୋଇଲା ଭିତରୁ ଯେଭଳି ଭାବରେ ପାୱାର ଆସୁଛି, ସେଇ ପାୱାର ଆଧ୍ୟାତ୍ମିକ ବିଜ୍ଞାନ କହୁଛି ଯେ ଦୀର୍ଘ ତାଳଲୟ ବ୍ରହ୍ମସ୍ୱର ମୂଳ ଶବ୍ଦର ଉତ୍ସରୁ ପ୍ରକୃତି ସୃଷ୍ଟି ହୋଇ, ସକାଳ ଜୀବ ଜଗତ ସୃଷ୍ଟି ହୋଇ, ମାଟିରୁ ପିଣ୍ଡ ନେଇ, ଆତ୍ମଶକ୍ତି ନେଇ ଏ ସୃଷ୍ଟି ଭିତରକୁ ଆସିଛନ୍ତି। ଏବଂ ଜୀବଜଗତ ଶୀର୍ଷରେ ଥିବା ମଣିଷ ମାରୁ ମାତା, ଆନନ୍ଦମୟ ଶକ୍ତିଙ୍କ ସ୍ୱରୂପ ପିତା, ଟଙ୍କାର ଶକ୍ତିର ଅଧିକାରୀ ଗୁରୁଙ୍କ ଭିତର ଦେଇ ଆତ୍ମଶକ୍ତି ପାଉଛି। ସମାନ ତାନରେ ସନ୍ତାନ ସୃଷ୍ଟି ହେଉଛି। ତେଣୁ ଈଶ୍ୱର ହେଉଛନ୍ତି ପରମ ପିତା ଏବଂ ସନ୍ତାନ ହେଉଛନ୍ତି ତାଙ୍କର ଭକ୍ତ। ଆମେମାନେ ହେଲେ ସନ୍ତାନ। ତେଣୁ ଆମମାନଙ୍କର କରିବାର ବିଧାନ କି ଈଶ୍ୱରଙ୍କର ସମ୍ବିଧାନ ହେଉଛି, ଏ ଐଶୀ କୃପା ଆଣିବାକୁ ହେଲେ, ଏ ଐଶୀ ଶକ୍ତିକୁ ଆଣିବାକୁ ହେଲେ, ମାନସିକ ସୁସ୍ଥତା ଆଣିବାକୁ ହେଲେ, ଚିନ୍ତା ବାକ୍ୟ ଚଳନିକି ଆଣିବାକୁ ହେଲେ, ଏ ମାଟି ଭିତର ଦେଇକି, ମାତା ପିତା ଗୁରୁଙ୍କ ଭିତର ଦେଇକି ଆମେ ସନ୍ତାନ ପାଖକୁ, ଆମେମାନେ ସନ୍ତାନ, ଆମେ ଐଶୀ ଶକ୍ତି ଆଣିପାରିବା। ଆପଣମାନେ ଆଜି ଏତିକି ବୁଝିପାରନ୍ତୁ, ସମାନ ତାନରେ ଏ ତାନ ଯଦି ଠିକ ନ ରହିବ, ଈଶ୍ୱରଙ୍କ ସହିତ ମାଟି ମାର ସମ୍ପର୍କ ବା କନେକ୍ସନ ଭିତର ଦେଇକି, ମାତା ପିତା ଗୁରୁଙ୍କ ଭିତର ଦେଇକି ଆମେ ଯଦି ଐଶୀ ଶକ୍ତିକି ନ ଆଣିବା, ତାହେଲେ ଉପଯୁକ୍ତ ସନ୍ତାନଟି ଆମେ ହୋଇପାରୁନେ। ଆଜି ଜୀବନର ଯେତେ ଦୁଃଖ, ଦୁର୍ଦ୍ଦଶା, ନୈରାଶ୍ୟ, ଦାରିଦ୍ର୍ୟ, ଅଭାବ, ରୋଗ, ଯନ୍ତ୍ରଣା, କଷ୍ଟ, ସମସ୍ୟା ସୃଷ୍ଟି ହେଇଛି, ଏଇ ଐଶୀ ଶକ୍ତିର ଅଭାବରେ ହେଇଛି। କିନ୍ତୁ ମଣିଷ ଆଜି ବୁଝିଛି ମୋର ବହୁତ କଥା ଅଭାବ ଅଛି, କିନ୍ତୁ ଏଇ ଗୋଟିଏ କଥାର ଅଭାବରୁ ତାର ସମସ୍ତ ଅଭାବ ଆସି ସଂସାର ଭିତରେ ତା ପାଖକୁ ପହଞ୍ଚି ଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ୟା ପରଠାରୁ ସନ୍ତାନର ଏ ଅଭାବ କିଭଳି ଭାବରେ ଏ ଐଶୀ ଶକ୍ତି ମାଧ୍ୟମରେ ଆମେ ଦୂର କରିପାରିବା, ସେ ପାଠକୁ କହିବା। ତେବେ ଆପଣମାନେ ବର୍ତ୍ତମାନ ବୁଝିବା ପାଇଁ ଜାଣନ୍ତୁ, ଯଦି ଏହି ପାଠପଢ଼ା ସମ୍ବନ୍ଧିତ କିଛି ତଥ୍ୟ ବୁଝିବା ପାଇଁ ଆପଣଙ୍କ ପାଖରେ ଅସୁବିଧା ହୁଏ, ତେବେ ମୋ ନାଁ ମନେ ରଖନ୍ତୁ, ପବିତ୍ର ମୋହନ ପ୍ରଧାନ। Mobile number 7894239710। ପୁନର୍ବାର କହିଦେଉଛି, 7894239710କୁ ଫୋନ୍ କରି ଆପଣ ଏ ସମ୍ବନ୍ଧୀୟ କଥାକୁ ବୁଝିପାରିବେ ଏବଂ ନିଜର ସମସ୍ୟାକୁ ସମାଧାନ କରିପାରିବେ। ଏହା ହେଉଛି ସୁସଂସ୍କାରମୂଳକ ଶିକ୍ଷାନୀତି। କୌଣସି ପ୍ରକାର କୁସଂସ୍କାର ଏଥିରେ ନାହିଁ। ଏହା ହେଉଛି ଘର ଏକ ମନ୍ଦିର। ଏଠି ପିତା, ମାତା, ଗୁରୁ, ଦିଅଁ ଦେବତା, ତାର ପରିବେଶ ରଖ ସୁନ୍ଦର, ମାନସିକ ସୁସ୍ଥତା ସୃଷ୍ଟି କର। କୌଣସି ପ୍ରକାର ସମସ୍ୟା ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ଆଜି ଏତିକି ରହୁଛି। ନମସ୍କାର।